ଭାରତର ରହସ୍ୟମୟ ମନ୍ଦିର। ଭାରତରେ ହଜାର ହଜାର ସଂଖ୍ୟକ ବିଭିନ୍ନ ଦେବାଦେବୀଙ୍କ ମନ୍ଦିରମାନ ରହିଛି। ଆଉ ପ୍ରତିଟି ମନ୍ଦିର ନିଜର ମାନ୍ୟତା ଏବଂ ଚମତ୍କାରିତା କାରଣରୁ ପ୍ରସିଦ୍ଧ ଅଟେ। କିନ୍ତୁ ଭାରତରେ କିଛି ଏଭଳି ମନ୍ଦିର ମଧ୍ୟ ଅଛି, ଯାହାର ରହସ୍ୟ ଏବେ ବି ଇତିହାସ ହୋଇ ରହିଛି। ତେବେ ଏହି ତାଲିକା ମଧ୍ୟରେ ଓଡ଼ିଶାର ସ୍ଥାନ ମଧ୍ୟ ରହିଛି। ନମସ୍କାର ବନ୍ଧୁଗଣ, ମୁଁ ଶ୍ରୀମା, ଆପଣ ଦେଖୁଛନ୍ତି ଶ୍ରାବଣୀ ଟିଭି। ଆସାମର ରାଜଧାନୀ ଗୌହାଟୀ ଉପକଣ୍ଠରେ ନୀଳାଚଳ ପର୍ବତ ଉପରେ ରହିଛି ଏକ ପ୍ରସିଦ୍ଧ ଶକ୍ତିପୀଠ। ତାହା ହେଉଛି କାମାକ୍ଷା ପୀଠ। ଦେଶର ପ୍ରମୁଖ 51 ଶକ୍ତିପୀଠ ମଧ୍ୟରେ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପୀଠ। ଏହି ପୀଠର ବିଶେଷତ୍ୱ ହେଉଛି ଯେ ଏଠାରେ ଦେବୀଙ୍କର ଯୋନିକୁ ଶକ୍ତି ଭାବରେ ପୂଜା କରାଯାଏ। କିମ୍ବଦନ୍ତୀ ଅନୁସାରେ ଦକ୍ଷ ଯଜ୍ଞରେ ସତୀ ଝାସ ଦେବା ପରେ ଭଗବାନ ଶିବ ସତୀଙ୍କ ଶବକୁ ଧରି ଜଗତରେ ବୁଲିବାକୁ ଲାଗିଲେ। ଏହାପରେ ଭଗବାନ ବିଷ୍ଣୁ ଚକ୍ର ଦ୍ୱାରା ସତୀଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ତାହା ଭାରତ ଓ ଭାରତ ବାହାରେ ଯେଉଁ ସ୍ଥାନରେ ପଡ଼ିଲା, ସେଗୁଡ଼ିକୁ ଶକ୍ତିପୀଠ ବୋଲି କୁହାଗଲା। କାମାକ୍ଷା ପୀଠରେ ଦେବୀଙ୍କ ଯୋନିଦେଶ ପଡ଼ିଥିବାରୁ ତାହାକୁ ପରମ ଶକ୍ତିପୀଠ ଭାବେ ଗଣନା କରାଯାଏ। ଏଥିପାଇଁ ତନ୍ତ୍ର ସାଧକଙ୍କ ପାଇଁ ଏହି ପୀଠ ସିଦ୍ଧିର ପୀଠ ଓ ମୁକ୍ତିର ପୀଠ। ଗୌହାଟୀରେ ପହଞ୍ଚିବା ପରେ କାମାକ୍ଷା ଶକ୍ତିପୀଠରେ ପହଞ୍ଚିବା ପାଇଁ ବିଶେଷ ଅସୁବିଧା ହେବ ନାହିଁ। କାମାକ୍ଷା ମନ୍ଦିରଟି ଅଷ୍ଟମ ଶତାବ୍ଦୀଠାରୁ ଆରମ୍ଭ କରି 1800 ଶତାବ୍ଦୀ ମଧ୍ୟରେ ଏକାଧିକ ଥର ନିର୍ମିତ ହୋଇଛି। ପୁରୀ ଜଗନ୍ନାଥ ମନ୍ଦିର ପରି ବିଭିନ୍ନ ଥର ମୁସଲମାନ ଆକ୍ରମଣର ଶିକାର ହୋଇଛି। ବର୍ଷକୁ ଥରେ ଜୁନ୍ ମାସ ବର୍ଷା ଦିନରେ ଦେବୀ ରଜସ୍ୱଳା ହୁଅନ୍ତି ଓ ଏହାକୁ ଏକ ଉତ୍ସବ ଆମ୍ବୁବାଚୀ ମେଳା ନାମରେ ପାଳନ କରାଯାଏ। ଏହି ମେଳାରେ ଦେଶର ବିଭିନ୍ନ ଭାଗରୁ ତାନ୍ତ୍ରିକ ଓ ସାଧକମାନେ ଆସି ସାଧନା କରନ୍ତି। ଚଳିତ ବର୍ଷ ଆମ୍ବୁବାଚୀ ମେଳା ଜୁନ୍ 22ରୁ ଆରମ୍ଭ ହୋଇ 4 ଦିନ ପାଇଁ ଚାଲିବ। ମାତ୍ର ଚଳିତ ବର୍ଷ କରୋନା ଭାଇରସ ମହାମାରୀ ଯୋଗୁଁ ଆମ୍ବୁବାଚୀ ମେଳା ନିରାଡମ୍ବର ଭାବେ ପାଳନ ହେଉଛି। ତ୍ରିପୁର ସୁନ୍ଦରୀ। ବିହାରର ବକ୍ସରରେ ପ୍ରାୟ 400 ବର୍ଷ ପୁରୁଣା ମା ତ୍ରିପୁର ସୁନ୍ଦରୀ ମନ୍ଦିର ରହିଛି। ଭବାନୀ ମିଶ୍ର ନାମକ ଜଣେ ତାନ୍ତ୍ରିକ ଏହାର ସ୍ଥାପନା କରିଥିବା କଥା ପ୍ରଚଳନ ରହିଛି। ଏହି ମନ୍ଦିରରେ ପ୍ରବେଶ କରିବା ମାତ୍ରେ ଆପଣଙ୍କୁ ଏକ ସ୍ୱତନ୍ତ୍ର ଶକ୍ତି ପ୍ରବାହିତ ହେଉଥିବା ଆଭାସ ହେବ। ଏହି ମନ୍ଦିରରେ ମଧ୍ୟରାତ୍ରିରେ କିଛି ଧ୍ୱନି ଶୁଣାଯାଏ। କୁହାଯାଏ, ଦେବୀ ମା ମାନେ ବାର୍ତ୍ତାଳାପ କରନ୍ତି, ତେଣୁ ସେମାନଙ୍କର କଥାବାର୍ତ୍ତା ଶୁଣାଯାଏ। ସେଠାକାର ସ୍ଥାନୀୟ ଲୋକେ କୁହନ୍ତି ଯେ ସେମାନଙ୍କୁ ଦେବୀ ମାଙ୍କର ଏହି କଥାବାର୍ତ୍ତା ସ୍ପଷ୍ଟ ରୂପରେ ଶୁଣାଯାଏ। ଏହି ମନ୍ଦିରର ରହସ୍ୟକୁ ନେଇ ପ୍ରତ୍ନତତ୍ତ୍ୱ ବିଭାଗ ବହୁ ପରୀକ୍ଷଣ କରିଛନ୍ତି, କିନ୍ତୁ ପରିଶେଷରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଓଡ଼ିଶାରେ ରହିଛି ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ ଦେଉଳ। ତେବେ ପୁରୀରେ ଥିବା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କରେ ଆମେ ଯେତେ ପ୍ରଶଂସା କରିବୁ, ତାହା ବୋଧେ କମ୍ ପଡ଼ିବ। ତେବେ ଏହି ମନ୍ଦିର ମଧ୍ୟରେ ଅନେକ ଚମତ୍କାର ଏବଂ ରହସ୍ୟମୟ କାହାଣୀରେ ପରିପୂର୍ଣ୍ଣ। କୁହାଯାଏ, ମନ୍ଦିରର ଶୀର୍ଷରେ ଉଡ଼ୁଥିବା ପ୍ରଭୁଙ୍କ ପତିତ ପାବନ ବାନା ସବୁବେଳେ ପବନ ବହିବାର ବିପରୀତ ଦିଗରେ ହିଁ ଉଡ଼ିଥାଏ। ଖାଲି ସେତିକି ନୁହେଁ, ଜଗନ୍ନାଥଙ୍କ ମନ୍ଦିରର ଚୂଡ଼ାରେ ଥିବା ସୁଦର୍ଶନ ଚକ୍ରଟିକୁ ଆପଣ ସହରର କୌଣସି ବି ଦିଗରେ ଠିଆ ହୋଇ ଦେଖିଲେ ତାର ମୁହଁ ଆପଣଙ୍କ ଆଡ଼କୁ ହିଁ ପ୍ରତୀତ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ କେବେ କୌଣସି ପକ୍ଷୀ କିମ୍ବା ଜାହାଜ ଉଡ଼ୁଥିବାର ଦେଖିବାକୁ ମିଳିନଥାଏ। ଏହି ମନ୍ଦିରର କେବେ ଛାଇ ପଡ଼ିନଥାଏ। ଏଠାରେ ପ୍ରତିଦିନ 56 ପଉଟି ଭୋଗ ଲାଗି ହୋଇଥାଏ ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟକ ଭକ୍ତ ମଧ୍ୟ ଏହାକୁ ସେବନ କରିଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଲା, ଏଠାରେ କେବେ ଭୋଜନର ନିଅଣ୍ଟ ପଡ଼ିନଥାଏ। ସବସ୍କ୍ରାଇବ୍ କରନ୍ତୁ ଶ୍ରାବଣୀ ଟିଭିକୁ ଆଉ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।